ଆଜି ଚାଲନ୍ତୁ ସିମେଇରେ ଗୋଟେ ବଢ଼ିଆ ରେସିପି ବନେଇବା। ଏଇଟା ବନେଇବା ବହୁତ ହିଁ ଇଜି, ପ୍ରାୟ ସମସ୍ତେ ବନେଇବା ଜାଣିଥିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଥିଲି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି ଟିକେ ଗୋଟେ ସ୍ପୁନ୍ ପାଖାପାଖି ଘିଅ ଦେଇ ନେଉଛି ଆଉ 2ଟା ଇଲାଇଚିକୁ ଛେଚିକି ଏମିତି ତାକୁ ଆଡ଼୍ କରିନେଉଛି, ତାକି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ମୁଁ ଏଇଠି ଗୋଟେ କପ୍ ନର୍ମାଲ୍ ସିମେଇ, ଯେଉଁଟା ଆପଣ ସିମେଇ କ୍ଷୀରି ସିମେଇ ବନାଉଛନ୍ତି, ନର୍ମାଲି ୟୁଜ୍ କରୁଛନ୍ତି, ସେଇ ସିମେଇକୁ ପକାଇକି ଭାଜି ନେଉଛି। ଆଉ ଏଇଠି ମୁଁ ଗୋଟେ କପ୍ କଷ୍ଟାର୍ଡ଼ ପାଉଡ଼ର ନେଇଛି, ସରି, ଗୋଟେ ସ୍ପୁନ୍ କପ୍ରେ ନେଇଛି। ତାକୁ ଏମିତି ନର୍ମାଲ୍ ଟେମ୍ପରେଚରରେ କ୍ଷୀରକୁ ନେଇକି ତାକୁ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇକି ରଖି ନେଉଛି। ସେ ଭିତରେ ସିମେଇକୁ ଚାଲନ୍ତୁ ହାଲକା ଟିକେ ଭାଜି ନେବା। ସିମେଇ ଭାଜି ହେଇଗଲା ପରେ ମୁଁ ଏଇଠି 2 ଚାମଚ ପାଖାପାଖି ହେବ ଶାଗୁକୁ ଭଲ ଭାବରେ ଧୋଇ ନେଇଥିଲି, ତ ହାଲକା ଶାଗୁ ଆଡ଼୍ କରିଦେଉଛି। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଶାଗୁକୁ ଆଡ଼୍ କରିବେ, ନହେଲେ ୟାକୁ ସ୍କିପ୍ କରିଦେବେ। ଶାଗୁକୁ ଧୋଇକି ତାକୁ ଏମିତି ଫ୍ରାଏ କରିନେବେ ଯଦି ଆପଣ ଚାହିଁବେ। ଫ୍ରାଏ ହେଇସାରିଲା ପରେ ମୁଁ ଏଇଠି ନର୍ମାଲ୍ ଟେମ୍ପରେଚରର ଗୋଟେ ଗ୍ଲାସ୍ କ୍ଷୀର ନେଇ ନେଉଛି। କ୍ଷୀରକୁ ଏମିତି ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। କ୍ଷୀର ପକାଇ ସାରିଲା ପରେ ତାକୁ ଏମିତି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟି ସାରିଲା ପରେ ମୁଁ ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀରରେ ଗୋଳେଇକି ରଖିଥିଲି ତାକୁ ଆଡ଼୍ କରିନେଉଛି। ଏପର୍ଯ୍ୟନ୍ତ ମୁଁ ଚିନି ଆଡ଼୍ କରିନି। ଆପଣ ମିଠା ହିସାବରେ ଆପଣ ଚିନି ଆଡ଼୍ କରିବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ହିସାବରେ ଚିନିକୁ ଆଡ଼୍ କରିବେ। ଚିନି ଆଡ଼୍ କରିସାରିଲା ପରେ ଆପଣଙ୍କୁ ଆଉ ବେଶୀ ସମୟ ତାକୁ ଫୁଟାଇବା ପାଇଁ ପଡ଼ିବନି, ବହୁତ କମ୍ ସମୟ, ଜଷ୍ଟ ହାଲକା 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ତାକୁ ହାଲକା ଫୁଟେଇକି ତାକୁ ଗୋଟେ ସାଇଡ଼କୁ କାଢ଼ି ନେବେ। ସେଇଟା ଥଣ୍ଡା ହେଲା ଭିତରେ ମୁଁ ଏଇଠି ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସରେ କେବଳ ଆଲମଣ୍ଡ ନେଇଛି। ଆଲମଣ୍ଡ ଆପଣ ଚାହିଁଲେ ମୁଗଫଲି ମାନେ ବାଦାମ ଆଉ କାଜୁକୁ ବି ନେଇପାରିବେ, ତାକୁ ଫ୍ରାଏ କରିକି ବି ନେଇପାରିବେ। ମୁଁ କିନ୍ତୁ ଖାଲି ଆଲମଣ୍ଡ ନେଇଛି। ଆଉ ଏଇଠି ଗୋଟେ ଆପଲ୍ ଆଉ 2ଟା କଦଳୀକୁ ମୁଁ ଏମିତି ଭଲ ଭାବରେ ଧୋଇକି ତାକୁ ଏମିତି ତା'ର ଚୋପା ଛଡ଼େଇକି ଫ୍ରୁଟ୍ସକୁ କାଟିକି ନେଇ ନେଉଛି। ସେତିକି ଭିତରେ ମୁଁ ସେ ସିମେଇକୁ ତାକୁ ଅଲଗା ସାଇଡ଼୍ କରିକି ରଖିଛି, ତାକି ସେଇଟା ଟିକେ ହାଲକା ଥଣ୍ଡା ହେଇଯାଉ। ଭିଡ଼ିଓକୁ ଆପଣ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେକୌଣସି ରେସିପି ମୁଁ ଆପଣଙ୍କୁ ସେୟାର କରୁଛି ତାକୁ ନିଶ୍ଚୟ ଭାବରେ ଫଲୋ କରିବେ, କାହିଁକିନା ମୁଁ ବହୁତ ଇଜି ଉପାୟରେ ରେସିପି ସବୁ ସେୟାର କରୁଛି। ଏବେ ଚାଲନ୍ତୁ, ଏଇଟା ଥଣ୍ଡା ହେଇଯାଇଛି, ତ ଏଠି ମୁଁ ସବୁ ଯେତିକି ଫ୍ରୁଟ୍ସ ମୁଁ କାଟିକି ରଖିଥିଲି ତାକୁ ଆଡ଼୍ କରିନେଉଛି। ଫ୍ରୁଟ୍ସ ଭିତରେ ଚାହିଁଲେ ଆପଣ ଡାଳିମ୍ବକୁ ବି ନେଇପାରିବେ। ଡାଳିମ୍ବ ନେଲେ ତା'ର ଲୁକ୍ ଆଉ ଟିକେ ଭଲ ଆସିଥାଏ ଆଉ ଟେଷ୍ଟି ମଧ୍ୟ। ମୁଁ କିନ୍ତୁ ଡାଳିମ୍ବ ୟୁଜ୍ କରିନି। ତାକୁ ଆପଣ ଗୋଟେ ବାଉଲ୍ କିମ୍ବା ଯେକୌଣସି ଏମିତି ଗ୍ଲାସ୍ ସାହାଯ୍ୟରେ ବି ନେଇକି ସର୍ଭ କରିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ତାହେଲେ ମୋ ଭିଡ଼ିଓକୁ ଥରୁଟେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଗାର୍ନିସିଂ ପାଇଁ ଯେଉଁ ରଖିଥିଲି ଆଲମଣ୍ଡ, ତାକୁ ମୁଁ ଗାର୍ନିସିଂ କରିନେଉଛି ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଇଭଳି ଭାବରେ ଆଉ କିଛି ନୂଆ ରେସିପି ଦେଖିବା ପାଇଁ। ତେବେ ଏଇଠି ଆମର ସିମିଆର ନୂଆ ଭର୍ମିସେଲି ରେସିପି ବନିକି ରେଡ଼ି ହେଇଗଲା। କେମିତି ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ ରେସିପି ସହିତ।
ତେବେ ଆଜି ପାଇଁ ରହୁଛି।